ନମସ୍କାର, ମୁଁ ମୋନାଲି ଟ୍ୟାରୋଟ୍। ଆଜି 14 ମାର୍ଚ୍ଚ। ଆଜି ଆପଣମାନଙ୍କର ଦିନଟିର ଏନର୍ଜି କେମିତି ରହିବ, ସେ ଉପରେ ମୁଁ ଏଇ ଟ୍ୟାରୋ ମାଧ୍ୟମରେ ଆପଣମାନଙ୍କୁ କହିବାକୁ ଯାଉଛି। ତ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1ରୁ 31 ଭିତରେ, ସେମାନେ ତାଙ୍କର ଡେଟ୍ ଅଫ୍ ବାର୍ଥ ଅନୁସାରେ ସେମାନଙ୍କର ଆଜିର ଦିନଟି କେଉଁ ପ୍ରକାରରେ ଏନର୍ଜି ରହିବ, ସେଇଟା ଆପଣମାନେ ଏଇଠୁ ଦେଖିପାରିବେ। ତ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1, 10, 19 ଆଉ 28 ତାରିଖ, ସେମାନଙ୍କର କ'ଣ? ସେମାନଙ୍କର ଆସିଛି ଜଷ୍ଟିସ୍ କାର୍ଡ଼। ତ ଜଷ୍ଟିସ୍ କାର୍ଡ଼ କହୁଛି, ଆଜି ଆପଣମାନେ ନ୍ୟାୟରେ ରହିବେ, ସବୁ ଜିନିଷ ନ୍ୟାୟରେ କରିବେ। ଯେଉଁଟା ସତ୍ୟ, ଯେଉଁଟା ନ୍ୟାୟ, ସେଇଥିରେ ହିଁ ଆପଣ ସପୋର୍ଟ କରିବେ। ସେଥିପାଇଁ ଆପଣଙ୍କୁ ଯାହା ବି ଅବଷ୍ଟାକଲ୍ସ ଆସୁ, ଆପଣଙ୍କ ନିଜ ଲୋକ ହେଲେ ବି ଆପଣଙ୍କର ରିଲେସନ୍ କଟିଯାଉ ପଛେ, କିନ୍ତୁ ଆପଣ ଜଷ୍ଟିସ୍ରେ ରହିବେ। ଏଇଭଳିଆ ଆପଣଙ୍କର ଏନର୍ଜି ରହିବ। ଯଦି ଆପଣଙ୍କର ଆଜି କିଛି କୋର୍ଟ କେସ୍ କିଛି ଏମିତି କିଛି ଥାଏ, ତାହେଲେ ନିଶ୍ଚିତ ଭାବରେ ଯଦି ଆପଣ ନ୍ୟାୟରେ ଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ସକ୍ସେସ୍ ମିଳିବ, ନିଶ୍ଚିତ ଭାବରେ ଜୟ ବିଜୟ ଲାଭ କରିବେ। କିନ୍ତୁ ଯଦି ଆପଣ ଭୁଲରେ ଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଦଣ୍ଡିତ ହେବେ। ଏଟା ବି ଏଇ କାର୍ଡ଼ କହୁଛି। ଓଭରଅଲ୍ ଦେଖିବାକୁ ଗଲେ ଆଜି ଆପଣଙ୍କର ଦିନଟି ଆପଣଙ୍କର ହେଲ୍ଥ, କ୍ୟାରିୟର ଆଉ ରିଲେସନସିପ୍ ସବୁଥିରେ ଭଲ ରହିବ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2, 11, 20 ଆଉ 29 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ ବାହାରୁଛି କାର୍ଡ଼। ସେମାନଙ୍କର ଆସିଲା ଏସ୍ ଅଫ୍ ପେଣ୍ଟିକଲ୍ସ। ତ ଏସ୍ ଅଫ୍ ପେଣ୍ଟିକଲ୍ସ କାର୍ଡ଼ କହୁଛି, ଆଜି ଭଗବାନଙ୍କ ତରଫରୁ ଆପଣମାନଙ୍କୁ ଗୋଟିଏ ଅଫର୍ ମିଳିବ। କ'ଣ ଅଫର୍ ନା ପଇସା ଆସିବାର ଅଫର୍। ମେ ବି ସେଇଟା ଗୋଟେ ନୂଆ ରୋଜଗାର ହେଇଥାଇପାରେ, ମେ ବି ଆପଣଙ୍କର କେଉଁଠି ପଇସା ପଡ଼ିଯାଇଛି ସେଟା ଆସିପାରେ, ମେ ବି କିଛି ଗୋଟେ ନୂଆ ଅପରଚ୍ୟୁନିଟି ମିଳିପାରେ, ଯେଉଁଥିରେ କି ଆପଣଙ୍କର ପଇସାଟା, ଆପଣଙ୍କର ଧରି ନିଅନ୍ତୁ ଗୋଟେ କାମ କରୁଛନ୍ତି, ସେଇଟା ଏକ୍ସଟେଣ୍ଡ ହେଇପାରେ। ତ ଆଜିର ଦିନ କହୁଛି ଯେ ଆଜି ଆପଣଙ୍କୁ ଭଗବାନଙ୍କ ତରଫରୁ ଗୋଟେ ନିଶ୍ଚିତ ଭାବରେ ଗୋଟେ ଅଫର୍ ଆସୁଛି, ଆଉ ସେଇ ଅଫର୍ରେ ଆପଣ ପଇସା ପାଇବାର ସୁଯୋଗ ପାଇବେ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ, କିନ୍ତୁ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ। ସୁଯୋଗ ମିଳିଛି ବୋଲି ଆଉ ଯଦି ଇମ୍ପ୍ଲିମେଣ୍ଟ ନ କରିବେ, ଯଦି କାମରେ ନ ଲଗେଇବେ, ତାହେଲେ କ'ଣ ଘରେ ବସି ପଇସା ମିଳିବ କି? ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନର ଏନର୍ଜିଟା ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆପଣଙ୍କର ଭଲ ରହିବ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 3, 12, 21 ଆଉ 30 ତାରିଖ, ସେମାନଙ୍କର କ'ଣ କାର୍ଡ଼ ଆସୁଛି ଆସନ୍ତୁ ଦେଖିବା। ସେମାନଙ୍କର ଆସିଛି ନାଇଟ୍ ଅଫ୍ ୱାନ୍ଡସ୍। ତ ନାଇଟ୍ ଅଫ୍ ୱାନ୍ଡସ୍ କହୁଛି, ଆଜି ଆପଣଙ୍କର ଏନର୍ଜି ଏଇଭଳିଆ ରହିବ, ଆପଣ ଗୋଟେ କୌଣସି କାମରେ ମାନେ ଆଗେଇ ଯାଇଛନ୍ତି, ମନ କରିଛନ୍ତି ଏଇ କାମଟା କରିବେ, ଆଉ ସେଇଟା ବୋଧ ହୁଏ ପୂର୍ବରୁ ହେଉ ବା ଏବେ ହେଉ ଆଗଉଛନ୍ତି, ସେ କାମରେ ବାହାରି ଯାଉଛନ୍ତି, କିନ୍ତୁ ଅଧା ବାଟରେ ଆପଣ ଡରି ଯାଉଛନ୍ତି। କାହିଁକି ଡରି ଯାଉଛନ୍ତି ନା ଆପଣ ଭାବୁଛନ୍ତି କାଳେ ସେ କାମଟା ନ ହେବ, କାଳେ କିଛି ଅବଷ୍ଟାକଲ୍ସ ହେବ, କାଳେ ସେ କାମରେ ମୁଁ ସକ୍ସେସ୍ ପାଇବି କି ନାହିଁ, ଯଦି ପାଇବି କାଳେ କିଛି ବିଘ୍ନ ଘଟିବ। ବିଭିନ୍ନ ପ୍ରକାରର ଚିନ୍ତା ଆପଣଙ୍କ ମନ ଭିତରକୁ ଆସୁଛି, ଯାହାଫଳରେ କି ଆପଣ ଅଧା ବାଟରେ ଅଟକି ଯାଉଛନ୍ତି। ମାନେ ହବା କାମଟାକୁ ଯାଉଥିଲେ କରିବା ପାଇଁ, ସେଥିରେ ଆପଣ ଅଧା ବାଟରୁ ଅଟକି ଯାଉଛନ୍ତି। ତ ତେଣୁକରି ବର୍ତ୍ତମାନ କିନ୍ତୁ ଏ କାର୍ଡ଼ କହୁଛି ଯେ ଆପଣ ଅଟକନ୍ତୁନି, ଆପଣ ଆଗେଇ ଚାଲନ୍ତୁ। ଆପଣଙ୍କର ସକ୍ସେସ୍ ନିଶ୍ଚିନ୍ତ ଭାବରେ ଥୁଆ ଆପଣଙ୍କ ପାଇଁ। କାହିଁକି ନା ଆପଣ ହେଉଛନ୍ତି ନାଇଟ୍ କାର୍ଡ଼ସ୍। ତ ନାଇଟ୍ ମାନେ ଯେଉଁମାନଙ୍କର ନାଇଟ୍ କାର୍ଡ଼, ସେମାନଙ୍କର ଏଇଆ ଯେ ସେମାନେ କୌଣସି ଜାଗାରେ ହାର ମାନନ୍ତିନି। ସେମାନେ ଭାରି ଯୋଦ୍ଧା, ସେମାନେ ଭାରି ସାହସୀ, ଆଉ ସେମାନେ ଯେଉଁ କାମ କରନ୍ତି ତାକୁ ସକ୍ସେସ୍ କରନ୍ତି, ସବୁଥିରେ ସକ୍ସେସ୍ କରନ୍ତି। ତ ଆପଣଙ୍କୁ ଆଜିର ଦିନଟିରେ କୌଣସି ଜାଗାରେ ଡରିବା ଦରକାର ନାହିଁ। ଆଗକୁ ବଢ଼ନ୍ତୁ, କାମ କରନ୍ତୁ, ସକ୍ସେସ୍ ସିଓର। ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1, 13, 22 ଆଉ 31 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସୁଛି। ସେମାନଙ୍କର ଆସିଛି the Sun card. The Sun card କହୁଛି ଯେ ଆପଣ ଆଜି ଯେଉଁ କାମ କରିବେ, ସେଥିରେ 100% ସକ୍ସେସ୍ ପାଇବେ। ଯେଉଁ କାମ 10 ମାସରେ ହେବାକୁ ଥିବ, ସେଟା ଗୋଟେ ମାସ 2 ମାସରେ ହେଇଯିବ। ଯଦି କୌଣସି କାମ କରିବାକୁ ଯାଉଛନ୍ତି, ସେଟା ଯଦି 10 ମାସର ତାର ଟାର୍ଗେଟ୍, ସେ କାମଟା ସମ୍ପୂର୍ଣ୍ଣ ହେବାକୁ, ସେ କାମ 2 ମାସରେ ହେଇଯିବ ଏଇ କାର୍ଡ଼ ଆସିଲେ। ମାନେ ଏତେ କାର୍ଡ଼ର ଉର୍ଜା, ଏତେ ବଢ଼ିଆ ଉର୍ଜା ଆର। ତ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ଆଜିର ଦିନଟି ନୂଆ କାମ ଆରମ୍ଭ କରିପାରନ୍ତି। ଯେଉଁ କାମ ଅଛି ବା ଯେଉଁ କାମ ପଡ଼ିଯାଇଥିଲା, ସେଥିରେ ବି କର୍ମଠ ହୁଅନ୍ତୁ, କାମରେ ଲାଗନ୍ତୁ, 100% ସକ୍ସେସ୍ ପାଇବେ। ଆଉ ସେକେଣ୍ଡ ଥିଙ୍ଗ ହେଲା, ଆପଣ ଗର୍ବ କରିବେନି। ଏ କାର୍ଡ଼ର ମେନ୍ ମିନିଂ ହେଉଛି ଆପଣ କେବେ ଗର୍ବ କରିବେନି। ଏତେ ସକ୍ସେସ୍ is sure, ତେଣୁକରି ସକ୍ସେସ୍ ମିଳିଲା ପରେ ମଣିଷ ଗର୍ବ କରେ। ଗର୍ବ କରିବେନି। ଗର୍ବ କଲେ ଆପଣ ଉପରକୁ ଆଗକୁ ଆଉ ଯାଇପାରିବେନି। ଏଇଟା ହେଉଛି ମେନ୍ ଆର ଡିମେରିଟ୍ସ।
ତ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ହେଲ୍ଥ, କ୍ୟାରିୟର, ରିଲେସନସିପ୍ ସବୁରେ ବହୁତ ବଢ଼ିଆ ଅଛି। ବୁଝିପାରିଲେ ତ? ଆଚ୍ଛା, ତାପରେ ଆପଣଙ୍କର ଆସିଲା 5, 14 ଆଉ 21 ତାରିଖ, ଏ ସରି, 5, 14 ଆଉ 23 ତାରିଖ ଯେଉଁମାନଙ୍କର, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସୁଛି। ସେମାନଙ୍କର କାର୍ଡ଼ ଆସୁଛି Eight of Sword, Eight of Wands। ତ ଏଇଟ୍ ଅଫ୍ ୱାନ୍ସ କହୁଛି ଆଜି ଆପଣଙ୍କର ପ୍ରବଳ କାମ, ଏତେ କାମ, ଏତେ କାମ ଯେ ଆପଣ ବ୍ୟସ୍ତ ହେଇଯିବେ। କେତେ କାମ କରିବେ? କିନ୍ତୁ ଏଇ କାମ, ଏଇଭଳିଆ କର୍ମଠ କାମ କଲେ ଏଇଟା ହେଉଛି ସୁଇଟ୍ କାମ, ଆଗକୁ ସକ୍ସେସ୍ 100%। ଆପଣଙ୍କର ଯାହା ବି ଏମ୍ ଅଛି, ନିଶ୍ଚିତ ଭାବରେ ପୂରଣ ହେବ। ଆପଣ ଆଗକୁ ମାଡ଼ି ଚାଲନ୍ତୁ। ଏଇ କାର୍ଡ଼ କହୁଛି କାମ କରନ୍ତୁ, 100% ସକ୍ସେସ୍ ପାଇବେ। ଏ କାର୍ଡ଼ର ମିନିଂ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟା ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 6, 15 ଆଉ 24 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ ଆସିଛି। ଗୋଟେ କାର୍ଡ଼ କାଢ଼ିବା ସେମାନଙ୍କ ପାଇଁ। ସେମାନଙ୍କର ଆସିଛି ଦ ଲଭର୍ସ କାର୍ଡ଼। ତ ଲଭର୍ସ କାର୍ଡ଼ କହୁଛି ଆପଣ ଆପଣଙ୍କର ଜୀବନସାଥୀ କିମ୍ବା ଯଦି ଆପଣ କିଛି ନୂଆ ଆପଣଙ୍କର ଜୀବନସାଥୀ କରିବାକୁ ଯାଉଛନ୍ତି ବା ଯିଏ ଅଛନ୍ତି, ସିଏ ହେଉଛନ୍ତି ଆପଣଙ୍କର ସୋଲମେଟ୍। ତାଙ୍କ ସାଙ୍ଗରେ ପୁରା ଆପଣଙ୍କର ମାନେ ଆପଣ ବହୁତ ଖୁସି ତାଙ୍କ ସାଙ୍ଗରେ ଆଉ ଆପଣଙ୍କର ସବୁ ଜାଗାରେ ଆପଣ ସେ ବିଜୟ ଲାଭ କରିବେ ଯଦି ସିଏ ଆପଣଙ୍କ ସାଙ୍ଗରେ ଥିବେ ଏଇ କାର୍ଡ଼ ଆସିଲେ। କିନ୍ତୁ ଡିଷ୍ଟ୍ରାକ୍ସନ୍ ହେବେନି। ଭଗବାନଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ଅଛି। ଆଉ ସବୁବେଳେ ଆପଣ ଲଙ୍ଗ୍ ଟର୍ମ ବେନିଫିଟ୍ ପାଇଁ ଚିନ୍ତା କରିବେ, ସର୍ଟ ଟର୍ମ ବେନିଫିଟ୍ କେବେ ପାଇଁ ଚିନ୍ତା କରିବେନି। ଧରି ନିଅନ୍ତୁ ଏଥିରେ ଡିଷ୍ଟ୍ରାକ୍ସନ୍ ହେବାର ବହୁତ ଚାନ୍ସ ଅଛି, କାହିଁକିନା ଏଇଟା 6 ନମ୍ବର କାର୍ଡ଼, ଶୁକ୍ରଙ୍କ କାର୍ଡ଼, ଆଟ୍ରାକ୍ସନ୍ ବହୁତ। ତ ଏଇ କାର୍ଡ଼ ଯଦି ଆସିବ, ଆପଣଙ୍କ ପ୍ରତି ଲୋକଙ୍କର ଆଟ୍ରାକ୍ସନ୍ ବଢ଼ିଯିବ, ଆପଣଙ୍କର ଅପୋଜିଟ୍ ସେକ୍ସର ଆଟ୍ରାକ୍ସନ୍ଟା ବଢ଼ିଯିବ। ତେଣୁକରି ଆଟ୍ରାକ୍ସନ୍ ବଢ଼ିଲେ ମଧ୍ୟ ଆପଣ ନିଜକୁ ସଂଯତ କରିବେ। ଆପଣ ଏ ଜାଗାରେ କୌଣସି ପ୍ରକାରର ଷ୍ଟେପ୍ ନେବେନି, କାହିଁକିନା ସର୍ଟ ଫର୍ମ ଷ୍ଟେପ୍ ହେଉଛି ଆଗ ପାଇଁ ବହୁତ କ୍ଷତିକାରକ। ଯଦି ଆପଣ ଲଙ୍ଗ୍ ଟର୍ମ ପାଇଁ କିଛି ବେନିଫିଟ୍ ପାଇଁ କିଛି ଯଦି ଷ୍ଟେପ୍ ନେବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବେନିଫିଟେଡ଼ ହେବ। ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆଜି ବହୁତ ବଢ଼ିଆ ଅଛି। ହେଲା। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଆପଣଙ୍କର 7, 16 ଆଉ 25 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ ଆସୁଛି। ଆଚ୍ଛା, ସେମାନଙ୍କର ଆସିଛି Page of Pentacles। Page of Pentacles card କହୁଛି ଆଜି ଆପଣଙ୍କୁ ଗୋଟେ ପୁଣି ଅଫର୍ ମିଳିବ। ପେଜ୍ ଅଫ୍ ପେଣ୍ଟିକଲ୍ସ ବାଲାଙ୍କୁ ପଇସାର ଅଫର୍ ମିଳିବ। ଆପଣଙ୍କୁ ଆଜି ଯେତେ ଦେଲେ ସବୁ ଖର୍ଚ୍ଚ କରିଦେବେ, କିଛି ରଖିବାକୁ ଚେଷ୍ଟା କରିବେନି, କିଛି କମେଇବାକୁ ବି ଚେଷ୍ଟା କରିବେନି, କାହିଁକିନା ଏଇଟା ହେଉଛି ପେଜ୍ କାର୍ଡ଼, ରୟାଲ କାର୍ଡ଼। ଆପଣଙ୍କର ପଇସାର କିଛି ଅଭାବ ନାହିଁ, ଚଳଣିର କିଛି ଅଭାବ ନାହିଁ। ଆପଣ ରୟାଲ ଫ୍ୟାମିଲି ଲୋକ, ଆପଣଙ୍କ ଏନର୍ଜିଟା ଆଜି ଏଇଭଳିଆ ରହିବ। ଆଉ ସେକେଣ୍ଡ ଥିଙ୍ଗ ହେଲା, ଆପଣ କେଉଁଠି ହେଲେ ପରିଶ୍ରମ କରିବାକୁ ଭଲ ପାଇବେନି, କାମ କରିବାକୁ ଭଲ ପାଇବେନି, କିନ୍ତୁ ଖର୍ଚ୍ଚ ଆପଣଙ୍କୁ ଆଜି ଯେତେ ଦେଲେ ବି ଗୋଟେ ପଇସା ବଞ୍ଚିବନି। କିନ୍ତୁ କାର୍ଡ଼ କହୁଛି ଆପଣ ଇମ୍ପ୍ଲିମେଣ୍ଟ କରନ୍ତୁ। ଆପଣଙ୍କୁ ପଇସା ମିଳିବାର ସୁଯୋଗ ଆଜି ଅଛି। ଆପଣ ଯଦି ପଇସା ପାଉଛନ୍ତି, ତାକୁ ଟଙ୍କାକୁ 2 ଟଙ୍କା କରିବାକୁ ଚେଷ୍ଟା କରନ୍ତୁ। ଯଦି କରିବେ, ତାହେଲେ ବେନିଫିଟେଡ଼ ହେବେ। ଏଇଟା ହେଉଛି କାର୍ଡ଼ର ମିନିଂ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ରହିବ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆପଣଙ୍କର ବହୁତ ବଢ଼ିଆ ରହିବ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 8, 17 ଆଉ 26 ତାରିଖ, ଆସନ୍ତୁ ଦେଖିବା ତାଙ୍କ ପାଇଁ କ'ଣ କାର୍ଡ଼ ଆସୁଛି। ସେମାନଙ୍କର ଆସିଛି Knight of Pentacles। Knight of Pentacles card କହୁଛି ଆଜି ଆପଣଙ୍କର ଆପଣ କୌଣସି ଗୋଟେ ଡେଲି ଡେଲି ଯେଉଁ କାମଟା କରୁଛନ୍ତି, ସେ କାମଟା ଆପଣ ଷ୍ଟକ୍ ହେଇଯାଇଛନ୍ତି। ପ୍ରତିଦିନ କରି କରିକି ବୋର୍ ହେଇଗଲେଣି। ସବୁଦିନ ସକାଳୁ ଉଠ, ଅଫିସ୍ ଯାଅ, ଆସ, କିମ୍ବା ଦୋକାନକୁ ଯାଅ, ଆସ, ଖାଅ, ଶୁଅ, ଉଠ, ଯାଅ, ଏଥିରେ ଆପଣ ଷ୍ଟକ୍ ହେଇଯାଇଛନ୍ତି। ତେଣୁକରି ଆପଣଙ୍କ ମନଟା ଭଲ ଲାଗୁନି, ଆପଣଙ୍କୁ ବୋର୍ ଲାଗିଲାଣି। କିନ୍ତୁ କାର୍ଡ଼ କହୁଛି କିଛି ବ୍ୟସ୍ତ ହେବାର ନାହିଁ। ଆପଣ ବହୁତ କର୍ମଠ ଆଉ ଆପଣ ଯେଉଁଥିରେ ହାତ ମାରନ୍ତି ସେଥିରେ ସକ୍ସେସ୍ ହୁଅନ୍ତି। କିନ୍ତୁ କାର୍ଡ଼ କହୁଛି ଯେ ଆପଣ କିଛି ଦିନ ରେଷ୍ଟ ନେଇଯାଆନ୍ତୁ, 2-3 ଦିନ ଗୋଟେ କେଉଁଠି ବୁଲି ଆସନ୍ତୁ ଯାଇକି, କାମରୁ ଟିକେ ରେଷ୍ଟ ନେଇ ନିଅନ୍ତୁ, ଯାହାଫଳରେ କି ଆପଣଙ୍କର ଯେଉଁ ମନଟା ଷ୍ଟକ୍ ହେଇଯାଇଛି, କାମ କରିବାକୁ ଆଉ ଇଚ୍ଛା ନାହିଁ, ସେଇଟା ଆପଣଙ୍କର ପୁଣି ଆଗ୍ରହଟା ଆଉଥରେ ଜାଗ୍ରତ ହେବ। ତ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁ ଆଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 9, 18 ଆଉ 27 ତାରିଖ, ଆସନ୍ତୁ ଦେଖିବା ତାଙ୍କର କ'ଣ କାର୍ଡ଼ ବାହାରୁଛି। ଆରେ ବାପରେ, ତାଙ୍କର ଆସିଛି ପେଜ୍ ଅଫ୍ ୱାନ୍ସ। ତ ପେଜ୍ ଅଫ୍ ୱାନ୍ସ କହୁଛି ଆଜି ଆପଣଙ୍କୁ ଅଫର୍ ମିଳିବ ଭଗବାନଙ୍କ ତରଫରୁ କିଛି କାମ କରିବାକୁ, ଯେଉଁ କାମ କି ଆପଣ ତା ଉପରେ ତର୍ଜମା କରିବେ କି, କାରଣ ଏଇଟା ପେଜ୍ କାର୍ଡ଼। ଦେଖନ୍ତୁ, ଏଇଟା ବି ପେଜ୍ କାର୍ଡ଼, ରୟାଲ କାର୍ଡ଼। ଆପଣଙ୍କର ପଇସାର ଅଭାବ ନାହିଁ, ଆପଣଙ୍କର ଲକ୍ଜରିୟସ୍ ମେଣ୍ଟେନ୍ର ଅଭାବ ନାହିଁ, ଆପଣଙ୍କର କୌଣସି ଜିନିଷ ଅଭାବ ନାହିଁ। ଆପଣଙ୍କ ପାଇଁ ଭରପୁର ଥୋଇଛନ୍ତି ଉପରେ ଭଗବାନ। ଆପଣଙ୍କୁ ସେଇଭଳିଆ ଫ୍ୟାମିଲିରେ ଜନ୍ମ ଦେଇଛନ୍ତି, ଆପଣଙ୍କ ପାଖରେ ଥୋଇଛନ୍ତି। କିନ୍ତୁ କାମ କରିବା ବି ଦରକାର। କିନ୍ତୁ ଆପଣ କାମ କରିବାକୁ ପ୍ରସ୍ତୁତ ନୁହନ୍ତି, ଇମ୍ପ୍ଲିମେଣ୍ଟ କରିବାକୁ କାମରେ ପ୍ରସ୍ତୁତ ନୁହନ୍ତି। ଆଉ ସେକେଣ୍ଡ କଥା ହେଲା, ଆପଣ ଯାହା ବି ଆପଣଙ୍କ ପାଖକୁ ଆସୁଛି, ଆପଣ ତାକୁ ତର୍ଜମା କରୁଛନ୍ତି। କିନ୍ତୁ କାର୍ଡ଼ କହୁଛି ତର୍ଜମା କରନ୍ତୁନି, ଆପଣ ଆଗରେ କାମରେ ଲଗାନ୍ତୁ, ଆଗକୁ ବଢ଼ନ୍ତୁ। ନିଶ୍ଚିତ ଭାବରେ ଆପଣ ବେନିଫିଟେଡ଼ ହେବେ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆମର 1ରୁ 31 ତାରିଖ ଭିତରେ ସମସ୍ତଙ୍କର ବହୁତ ବଢ଼ିଆ କଟିବ, ବହୁତ ବଢ଼ିଆ ରହିବ। ଆଉ ସେକେଣ୍ଡ ଥିଙ୍ଗ ହେଲା, ଆଜି ଯଦି ଆପଣମାନଙ୍କର କୌଣସି କିଛି ମୋର କିଛି ତ୍ରୁଟି ରହିଥାଏ, ତାହେଲେ ଆପଣମାନେ ମୋତେ ଲେଖିକି ଜଣାନ୍ତୁ। ଆଉ ଯଦି ଆପଣମାନେ କିଛି ଏକ୍ସଟ୍ରା କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ମୋତେ ଲେଖିକି ଜଣାନ୍ତୁ। ତା ଉପରେ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ତିଆରି କରିବି ଆଉ ଆପଣଙ୍କୁ ସେ ବିଷୟରେ କହିବି। ମୋର ଆଶା ଯେ ନିଶ୍ଚିତ ଭାବରେ ଆପଣ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ। ନମସ୍କାର।